ମହାରାଷ୍ଟ୍ରରେ ନରମ ହେଉଛି ଶିବସେନା। ମୁଖ୍ୟମନ୍ତ୍ରୀ ପଦ ନେଇ ବିଜେପି ଶିବସେନା ମଧ୍ୟରେ ଟଣାଓଟରା ଭିତରେ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଦେଇଛନ୍ତି ବଡ଼ ବୟାନ। ସଞ୍ଜୟ କହିଛନ୍ତି, ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ମହାରାଷ୍ଟ୍ରର ସ୍ୱାର୍ଥ ବଡ଼। ମହାରାଷ୍ଟ୍ରର ସ୍ୱାର୍ଥ ପାଇଁ ବିଜେପି ସହ ମେଣ୍ଟରେ ରହିବ ଶିବସେନା। ତେବେ ଦଳର ସମ୍ମାନ ସହ କୌଣସି ସାଲିସ କରାଯିବ ନାହିଁ ବୋଲି ସଞ୍ଜୟ କହିଛନ୍ତି। ସେପଟେ ଶୀଘ୍ର ସରକାର ଗଠନ ନହେଲେ ଏବଂ ମନ୍ତ୍ରିମଣ୍ଡଳ ଗଢ଼ା ନଗଲେ ଶିବସେନାରେ ଫାଟ ହେବା ଚର୍ଚ୍ଚାକୁ ସେ ଖଣ୍ଡନ କରିଛନ୍ତି। ମହାରାଷ୍ଟ୍ରରେ 50-50 ଫର୍ମୁଲା ଅର୍ଥାତ୍ ଅଢ଼େଇ ବର୍ଷର ମୁଖ୍ୟମନ୍ତ୍ରୀ ନେଇ ଶିବସେନା ଅଡ଼ି ବସିଥିବା ବେଳେ ବିଜେପି ଏହାକୁ ଅଗ୍ରାହ୍ୟ କରିଆସୁଛି। ଫଡଣବିସ୍ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ଜୋର ଦେଉଛି। ଏହାରି ଭିତରେ ଫଡଣବିସ୍ଙ୍କୁ ବିଧାୟକ ଦଳ ନେତା କରିଛି ବିଜେପି।
जब तक सरकार नहीं बनती है तब तक इस प्रकार की वो बातें करते रहेंगे, हवा में इस प्रकार की बातें उड़ाते रहेंगे। राजनीति में ये सभी बातें हमको समझना चाहिए। लेकिन आज भी शिवसेना और भारतीय जनता पक्ष गठबंधन चल रहा है और हमें विश्वास है जो बात तय हुई थी गठबंधन के बारे में या सत्ता के बंटवारे के बारे में, जैसे कि आज मुख्यमंत्री साहब ने कहा है कि सरकार महायुति की बनेगी, हम भी चाहते हैं सरकार महायुति की बनेगी और जो बात तय हुई थी उस रास्ते से बनेगी। महाराष्ट्र की कुंडली तो हम ही बनाएंगे। कुंडली में कौन से ग्रह कहाँ रखना है और कौन से तारे जमीन पर उतारना है, किस तारे को चमक देना है, इतनी ताकत आज भी।